ଧୁମଧାମରେ ଶେଷ ହେଲା ଚାଉଳିଆଗଞ୍ଜ ରିଧିସିଦ୍ଧି ସାଇବାବାଙ୍କ ଚବାଡ଼ି ଯାତ୍ରା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କଟକ ଚାଉଳିଆଗଞ୍ଜ ରିଧିସିଦ୍ଧି ସାଇ ପରିବାର ତରଫରୁ ଗତ 24 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସାଇବାବାଙ୍କ ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମ ଦିନରେ ଚାଉଳିଆଗଞ୍ଜ ସାହି ସମେତ କଟକର ଆଖପାଖ ଅଞ୍ଚଳର ଶତାଧିକ ମହିଳାମାନଙ୍କ ଦ୍ୱାରା ଅଙ୍କୁରାରୋପଣ ଓ କଳସ ଯାତ୍ରା ହୋଇଥିଲା ବେଳେ ଦ୍ୱିତୀୟ ଦିନରେ ବାବାଙ୍କ ମହାସ୍ନାନ, ସୂର୍ଯ୍ୟପୂଜା, ମଣ୍ଡଳ ପୂଜନ, ଗୀତା ଆହୁତି, ବାବାଙ୍କ ସହସ୍ରନାମ ଆହୁତି ପ୍ରଦାନ ହୋଇଥିଲା। ଅନ୍ତିମ ଦିନ ସନ୍ଧ୍ୟାରେ ଶ୍ରୀ ଶ୍ରୀ ସାଇନାଥଙ୍କୁ ପାଲିଙ୍କି ଶୋଭାଯାତ୍ରାରେ ବିଭିନ୍ନ ସାହି ପରିଭ୍ରମଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ସହରର ଅନେକ ମୁରବୀ, ରାଜନୈତିକ ବ୍ୟକ୍ତିବିଶେଷଙ୍କ ସମେତ ବହୁ ସଂଖ୍ୟାରେ ସାଇବାବାଙ୍କ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ବାବାଙ୍କ ଆଶିଷ କାମନା କରିଥିବା ଦେଖିବାକୁ ମିଳିଥିଲା। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ 3 ଦିନ ଧରି ପ୍ରସାଦ ସେବନର କାର୍ଯ୍ୟକ୍ରମ ସହ ରିଦ୍ଧି ସିଦ୍ଧି ସାଇ ପରିବାରର ମୁଖ୍ୟ ସନ୍ତୋଷ ବେହେରାଙ୍କ ନେତୃତ୍ୱରେ 3 ଦିନ ଧରି ଅତିଥିମାନଙ୍କୁ ଉତ୍ତରୀୟ ସହ ପୁଷ୍ପ ବୃକ୍ଷ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଅନୁଭୂତି କହିଲେ ନ ସରେ ବାବାଙ୍କର। କାହା ପାଇଁ କ'ଣ, କିନ୍ତୁ ମୋ ପାଇଁ ଭଗବାନ ସିଏ। ମୋ ସ୍ୱାମୀକି ମୁଁ ହରେଇଥିଲି, ବାବାଙ୍କୁ ଡାକିକିନି ମୁଁ ମୋ ସ୍ୱାମୀକି ପାଇଛି। ମୁଁ ପ୍ରତିବର୍ଷ ଶିରିଡ଼ି ଯିବା କଥା ହିଁ ଯାଉଛି। ମୋ ଝିଅ ବାହାଘର ବି ହେଇପାରୁନଥିଲା, ମୁଁ ସେଇ ବାବାଙ୍କୁ ଡାକିକି ତାଙ୍କରି ଆଶ୍ରୟ ନେଇ ମୁଁ ମୋର ସବୁ କିଛି କାମ କରୁଛି ତାଙ୍କ ପାଖରେ। ମୁଁ ବାବାଙ୍କୁ କେବେ ବି ଭୁଲି ପାରିବି ନାହିଁ। ମୁଁ ଆଉ ଯେତେ ଦିନ ବି ବଞ୍ଚିଥିବି, ବାବାଙ୍କ ପାଖକୁ ସବୁବେଳ ପାଇଁ ଆସୁଥିବି। ମୋର ଏତିକି ହିଁ କହୁଛି। ନମସ୍କାର।
ଦେଇଛନ୍ତି, କ'ଣ କହିବେ?
ପ୍ରଥମେ ସାଇବାବାଙ୍କୁ ମୁଁ ମାନେ କୋଟି କୋଟି ପ୍ରଣାମ କରୁଛି। ମାନେ ମ୍ୟାଡ଼ାମ୍ ତ କର୍ପୋରେଟର ମ୍ୟାଡ଼ାମ୍ କହିଲେ, ତ ସନ୍ତୋଷ ଯେ ସାଇବାବାଙ୍କର ମେନ୍ ଏଠି କାମ କରୁଛନ୍ତି ଏବଂ ଚାଉଳିଆଗଞ୍ଜର ସାଇବାବାଙ୍କର ସମସ୍ତ ଭକ୍ତମାନେ ରିଧିସିଦ୍ଧି ସାଇ ମନ୍ଦିରର 3 ବର୍ଷ ଧରିକି ମୋତେ କଣ୍ଟିନ୍ୟୁ ଏଇଠୁ ସ୍ୱାଗତ କରିଛନ୍ତି ଏବଂ ମୋତେ ଏଇଥିରୁ ନିମନ୍ତ୍ରଣ କରି ମୋତେ ମେମ୍ବର ଭାବରେ ରଖିଥିବାରୁ ମୁଁ ବହୁତ ଖୁସି। ତ ଆସିଥିଲି ପ୍ରଥମେ କଳସୀ ଯାତ୍ରା ଯେତେବେଳେ ଆସିଥିଲା, କଳସୀ ଗୁଡ଼ାରେ ଆସିଥିଲି ଏବଂ ଆଜି ବି ମଧ୍ୟ, କାଲି ଆସିପାରିଲିନି ମୋର ମହାଯଜ୍ଞରେ। ଆଜି ବାବାଙ୍କର ଯୋଗ ଥିଲା, ଗୋଟେ କ୍ୟାମ୍ପେନିଂରେ ବ୍ୟସ୍ତ ଥିଲି, ତଥାପି ସନ୍ଧ୍ୟାବେଳେ ଆସି ପହଞ୍ଚିଲି। ଯାହା ହଉ, ବାବାଙ୍କ ପାଇଁ ଦୀପ ନାଚିବାର ସୁଯୋଗ ମୋତେ ମିଳିଲା। ଗୋଟେ ଧାରାରେ କହିବି, ସାଇକି ସମ୍ପଦ ଭାବି ଦେଖ ହୃଦ, ଆହା କି ମଧୁର ଲାଗୁଛି, ନିରେଖିଲେ ଥରେ ନୟନ ପଥରେ ସେବେନି ଚରଣ ନାଚୁଛି। ଆଜି ସାଇବାବାଙ୍କର ମୋର ଦୀର୍ଘ 15 ବର୍ଷ ଧରି କହିବି, ସାଇବାବାଙ୍କର ବହୁତ ବହୁତ ଅନୁଭୂତି। ମୁଁ ମନେ ମନେ ଭାବୁଥିଲି ମୋତେ ଟିକେ ସୁଯୋଗ ମିଳୁ, କିନ୍ତୁ 3 ବର୍ଷ ହେଲା ମୋତେ ସୁଯୋଗ ଦେଇଥିବାରୁ ମୁଁ ବହୁତ କୋଟି କୋଟି ନମସ୍କାର କରୁଛି। ଏବଂ ଏ ଚାଉଳିଆଗଞ୍ଜର ଯେତେ ଅଧିବାସୀ ଅଛନ୍ତି ସାଇ ଭକ୍ତ ସମସ୍ତଙ୍କୁ, ଯେତେ ମହିଳା ଠାରୁ ପୁରୁଷ ଠାରୁ ସମସ୍ତଙ୍କର ଯେଉଁ ଆନ୍ତରିକତା ମୋତେ ଏ ଜାଗାକୁ ଟାଣି
ମୁଁ ସାଇବାବାଙ୍କୁ ପ୍ରଣାମ ଜଣେଇବି। ଆମର ଏଇଟା ଦୀର୍ଘ 2012 ମସିହାରୁ ଫଟୋରେ ପୂଜା ହେଉଥିଲେ। ସାଇଙ୍କର ଭକ୍ତ ବହୁତ ମାତ୍ରାରେ ବଢ଼ିବାରୁ, ବାବାଙ୍କ ଆଶୀର୍ବାଦରୁ ଧୀରେ ଧୀରେ ପ୍ରବଳ ଲୋକ ଆମର ହେଲେ ଚାଉଳିଆଗଞ୍ଜରେ, ଅନ୍ୟ ଆଡ଼କୁ ବି ଆସୁଛନ୍ତି। ଏଇଟା 2020 ମସିହାରେ ଆମର ମୂର୍ତ୍ତି ସ୍ଥାପନ ହେଲା। ମୂର୍ତ୍ତି ସ୍ଥାପନ ମନ୍ଦିର ବି ଆମର ହୋଇଛି, ଆଉ ଅଳ୍ପ ବାକି ଅଛି, ଏଇଟା ବି କମ୍ପ୍ଲିଟ୍ ହେଇଯିବ ବାବାଙ୍କ ଆଶୀର୍ବାଦରେ। ଆଜି ବହୁତ ଖୁସି ଲାଗୁଛି। ଆମର ଯେଉଁ ବାର୍ଷିକ ଅଛନ୍ତି 3 ଦିନ କାଳ ହେଲାଣି। କାଲି ଆମର ଯଜ୍ଞ ମହାଯଜ୍ଞ ହେଇଥିଲା। ଆଜି ଯେଉଁ ଚବାଡ଼ି ଯାତ୍ରା, ଆମର ଚାଉଳିଆଗଞ୍ଜର ମହିଳାମାନେ, ଯୁବକ, ଶିଶୁମାନେ ଆଜି ଯେଉଁ ଧୁମଧାମରେ ବାବାଙ୍କ ଚବାଡ଼ି ଯାତ୍ରା କରିଛନ୍ତି, ଏଥିରେ ଆମର ଗ୍ରାମବାସୀ ଖୁସି, ମୁଁ ମଧ୍ୟ ଖୁସି। ଏଥିରେ ଆମେ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ବାବାଙ୍କୁ ପ୍ରାର୍ଥନା କରୁଛୁ ଏବଂ ଗ୍ରାମବାସୀଙ୍କୁ କହୁଛୁ କିଛି ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ଆମର ଯେଉଁ ଚାଉଳିଆଗଞ୍ଜ ସାଇ ମନ୍ଦିରଟା ଅଛି ସମ୍ପୂର୍ଣ୍ଣ ରୂପେ ପରିଣତ ହେବ।
ଓଡ଼ିଶା ପ୍ଲସ୍ ଖବର ହିଁ।